ନମସ୍କାର ଦର୍ଶକ ବନ୍ଧୁ, ଅମିୟବାଣୀର ଅଧ୍ୟାୟ 48କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ତୁମର ସବୁଠାରୁ ବଡ଼ ଶତ୍ରୁ ତୁମେ ନିଜେ ହିଁ ହୋଇଥାଅ, କାରଣ ତୁମେ ନିଜର ଦୋଷ ଦେଖିପାରୁନାହିଁ। ଯିଏ ତାକୁ ଦେଖାଏ, ତୁମେ ତାକୁ ନିଜ ଶତ୍ରୁ ବୋଲି ଭାବିନିଅ। ଯିଏ ପ୍ରକୃତରେ ଦୋଷୀ, ସିଏ ବହୁତ ଜୋରରେ ପାଟି କରି ନିଜେ କରିଥିବା ଦୋଷକୁ ଲୁଚେଇବା ପାଇଁ ଚେଷ୍ଟା କରିଥାଏ। ଯିଏ ନିର୍ଦ୍ଦୋଷ, ସିଏ ଧୈର୍ଯ୍ୟର ସହିତ ଅପେକ୍ଷା କରି ଭଗବାନଙ୍କ ଶରଣାପନ୍ନ ହୋଇଥାଏ। ସବୁଦିନ ଖାଲି ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ଷ୍ଟାଟସ୍ ବଦଳାଇ ଦେଲେ ଜୀବନ ବଦଳିଯିବ ନାହିଁ। ଜୀବନ ବଦଳିବାକୁ ହେଲେ ହୃଦୟରେ କେବଳ ଗୋଟିଏ ଷ୍ଟାଟସ୍ ରଖିବା ଯଥେଷ୍ଟ। ହଠାତ୍ ରାଗିଯାଇ କିଛି ନିଷ୍ପତ୍ତି ନେବା ପୂର୍ବରୁ ଅନ୍ତତଃ ଥରେ ଭାବନ୍ତୁ, କାହିଁକି ନା ଇତିହାସ ସାକ୍ଷୀ ଅଛି ଯେ ପ୍ରତ୍ୟେକ ରାଗ ଜୀବନରୁ କିଛି ନା କିଛି ଛଡ଼େଇ ନେଇଥାଏ। ଯେଉଁ ଶରୀରକୁ ଭାବିଣ ନିଜର କରୁଅଛି ଏତେ ଗର୍ବ, ଜୀବ ଗଲା ପରେ ଅଛୁଆଁ ହୋଇବ, ନଥିବ ସେ ଗର୍ବ ଦମ୍ଭ। ଅଜାଣତରେ ଭୁଲ ହୋଇକରି କ୍ଷମା କରାଯାଇପାରେ, କିନ୍ତୁ ଜାଣିଶୁଣି ଯୋଜନା କରି ଭୁଲ କରୁଥିବା ଲୋକ କ୍ଷମା ପାଇବାର ଯୋଗ୍ୟ ନୁହେଁ। ଯେଉଁ ବନ୍ଧୁତ୍ୱରେ ସ୍ୱାର୍ଥ ଓ ସର୍ତ୍ତ ନଥାଏ, ସେ ବନ୍ଧୁତ୍ୱ ଚିରଦିନ ପାଇଁ ଅମର ରହିଥାଏ। ସନ୍ଦେହର କିଛି ଟ୍ରିଟମେଣ୍ଟ ନାହିଁ, ଚରିତ୍ରର କୌଣସି ପ୍ରୁଫ୍ ନାହିଁ, ମୌନ ରହିବାଠାରୁ କୌଣସି ଭଲ ଷ୍ଟେପ୍ସ ନାହିଁ, ଆଉ ଶବ୍ଦଠାରୁ ହାର୍ଡ ୱାର୍ଡସ୍ କିଛି ନାହିଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।